ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ଆତଙ୍କବାଦୀଙ୍କୁ ମାରିବାବେଳେ ନିୟମ ଦେଖିବୁନି। ଆତଙ୍କବାଦକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ କଟାକ୍ଷ କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଯଦି ଭାରତ ଉପରେ ସୀମାରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଆମ ଦେଶ ଏହାର ଜବାବ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି ଯେ ଯେହେତୁ ଆତଙ୍କବାଦୀମାନେ ନିୟମ ଅନୁଯାୟୀ ଚାଲନ୍ତିନି, ତେଣୁ ସେମାନଙ୍କୁ ଜବାବ ଦେବା ପାଇଁ କୌଣସି ନିୟମ ହୋଇପାରିବ ନାହିଁ। 2008 ମସିହାରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟରେ ଜୟଶଙ୍କର ତତ୍କାଳୀନ କଂଗ୍ରେସ ୟୁପିଏ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅନେକ ଆଲୋଚନା ପରେ ମଧ୍ୟ ସେତେବେଳେ କିଛି ସାର୍ଥକ ଫଳାଫଳ ମିଳିନଥିଲା। ଭାରତ କାହିଁକି ଗୁରୁତ୍ୱପୂର୍ଣ୍ଣ, ଯୁବକମାନଙ୍କ ପାଇଁ ସୁଯୋଗ ଏବଂ ଗ୍ଲୋବାଲ ଦୃଶ୍ୟରେ ଅଂଶଗ୍ରହଣ ଶୀର୍ଷକ ଏକ କାର୍ଯ୍ୟକ୍ରମରେ ଯୁବକମାନଙ୍କ ସହ କଥାବାର୍ତ୍ତା କରି ଜୟଶଙ୍କର କହିଛନ୍ତି ଯେ ଯଦି ବର୍ତ୍ତମାନ ସମାନ ଆକ୍ରମଣ ଘଟେ ଏବଂ ଏଥିରେ କେହି ପ୍ରତିକ୍ରିୟା କରନ୍ତି ନାହିଁ, ତାହେଲେ ଏହିପରି ଆକ୍ରମଣକୁ କିପରି ବନ୍ଦ କରାଯାଇପାରିବ? ଜୟଶଙ୍କର ଏହା ମଧ୍ୟ କହିଛନ୍ତି ଯେ 2014 ପରଠାରୁ ଦେଶର ବୈଦେଶିକ ନୀତିରେ ପରିବର୍ତ୍ତନ ଆସିଛି ଏବଂ ଆତଙ୍କବାଦ ମୁକାବିଲା ପାଇଁ ଏହା ହେଉଛି ଏକ ଉପାୟ। ଯେଉଁ ଦେଶ ସହ ସମ୍ପର୍କ ବଜାୟ ରଖିବା ପାଇଁ ଭାରତ ଚ୍ୟାଲେଞ୍ଜ ଦେଉଛି, ସେ ବିଷୟରେ ପଚରାଯାଇଥିବା ବେଳେ ଜୟଶଙ୍କର କହିଛନ୍ତି ଯେ କିଛି ଦେଶ ସହ ସମ୍ପର୍କ ବଜାୟ ରଖିବା ଉଚିତ।
ये मुझे लगता है कि ये पिछले 4-5 साल में इसमें भी बहुत चेंज आया है और मुझे लगता है, और मैंने किताब में ये लिखा है कि this is an India that is more Bharat, कि हम जो है अपने आप को अगर जो कहा गया कि दबाव में आए तो हम दबते नहीं हैं, हमें निर्णय लेना है तो लेते हैं, हमें कभी-कभी दुनिया के नॉर्मल कन्वेंशनल थिंकिंग के खिलाफ जाना होता है तो वो भी हम करने के लिए तैयार हैं।